ତମ ଆଗ ଦେଖି କିଏ କହୁଛି ତମେ ରବିନା ଟନଟନ, ତମ ପଛ ଦେଖି କିଏ କହୁଛି ଧରେ ନାରେ ନାରେ।
ମୁଁ ରବିନା ନୁହଁ, ସନି ଲିଓନ ନୁହଁ, ମୁଁ ଲେଇଲେ ମୋର ଆଗଟା ଦେଖ ଯେନ୍ତା, ମୋର ପଛଟା ଦେଖ ସେନ୍ତା। ମୋର ପଛଟା ଦେଖ ଯେନ୍ତା, ମୋର ଆଗଟା ଦେଖ ସେନ୍ତା।
Once more! Once more! Once more!
ମୋର ଆଗଟା ଦେଖ ଯେନ୍ତା, ମୋର ପଛଟା ଦେଖ ସେନ୍ତା। ମୋର ପଛଟା ଦେଖ ଯେନ୍ତା, ମୋର ଆଗଟା ଦେଖ ସେନ୍ତା।
ହ୍ୟାଲୋ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସାଉଣ୍ଡ ଦେଖିପାରୁଥିବେ, ଯେଉଁ ସ୍କ୍ରିନ୍ରେ ଦେଖିଲେ ଏଇପରି ସେମାନେ ପ୍ରିଭ୍ୟୁ ଯେଉଁ ଭିଡ଼ିଓ ଆପଣ ଦେଖିଲେ, ଏଇପରି ଷ୍ଟାଟସ୍ ଭିଡ଼ିଓ ଆପଣ ନିଜ ଏଲାଇଟ୍ ମୋସନ୍ରେ ବି ବନେଇ ପାରିବେ। ଏଲାଇଟ୍ ମୋସନ୍ ଯଦି ଆପଣଙ୍କର ନାହିଁ, ତ ଡେସ୍କ୍ରିପସନ୍ ବକ୍ସରେ ଆପଣ ସେମାନେ ଏଲାଇଟ୍ ମୋସନ୍ର ଯେଉଁ 4.0.4 ଯେଉଁ ଅଛି ଆପଣଙ୍କର ନ୍ୟୁ ଭର୍ସନ୍, ଆପଣ ସେମାନେ ଅପଡ଼େଟ୍ କରିନେଇଛି, ଆପଣ ଡାଉନଲୋଡ଼ କରିନେବେ ଫ୍ରିରେ, ଠିକ୍ ଅଛି। ଡାଉନଲୋଡ଼ କରିସାରିଲା ପରେ ଆପଣ ଓପନ୍ ବି କରିବେ। ତ ଓପନ୍ କରିବା ପୂର୍ବରୁ ଆପଣ ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି, ଯଦି ଚ୍ୟାନେଲ୍ ନୂଆ ଆସିଥାନ୍ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ଆମେ ୟୁଟ୍ୟୁବରେ ଅପଲୋଡ଼ କରୁ, ତ ନୋଟିଫିକେସନ୍ ଦେଇ ପ୍ରଥମେ ଯାଇ ମଧ୍ୟ ନିଜ ଫୋନ୍ରେ। ତ ଡାଇରେକ୍ଟ ଭିଆନ୍ତୁ, ଷ୍ଟାର୍ଟ କରିବା। ତ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନିଅନ୍ତୁ, ଓପନ୍ କରିନେଉଛି। ତ ସେମାନେ ଆଉ ଗୋଟେ କଥା, ସେମାନେ ଏଲାଇଟ୍ ମୋସନ୍ରେ ଷ୍ଟାର୍ଟ କରିବା ପୂର୍ବରୁ ସେମାନେ ଯେଉଁଗୁଡ଼ିକ ମୁଁ ସେମାନେ ବିଟ୍ ମାର୍କ ଦେଉଛି, ଇଫେକ୍ଟ ଦେଉଛି, ତ ସେମିତି ଆପଣ ତାକୁ ଇମ୍ପୋର୍ଟ କରିନେବେ ପ୍ରଥମେ, ଠିକ୍ ଅଛି। ଇମ୍ପୋର୍ଟ କରିସାରିଲା ପରେ ଆପଣମାନେ ଡାଇରେକ୍ଟ ଆପଣମାନେ ପ୍ରୋଜେକ୍ଟକୁ ପଳାଇଯିବେ। ତ ଇମ୍ପୋର୍ଟ କଲା ପରେ ଯଦି କିଛି ବି ଅସୁବିଧା ହେଉଛି, ତ ଆପଣ ନିଶ୍ଚୟ ମାନେ କମେଣ୍ଟ ବି କରନ୍ତୁ, କାହିଁକି ନେକ୍ସଟ ସେମାନେ ମୁଁ ଯେଉଁ ଇମ୍ପୋର୍ଟ ହେଉଛି କିଛି ତା ପ୍ରୋବ୍ଲେମ୍ ଥିଲେ ମୁଁ ଆପଣଙ୍କୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି, ଠିକ୍ ଅଛି। ତ ଦେଖିପାରୁଥିବେ ତଳେ ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଦେଖିପାରୁଥିବେ 1080, ଦେଖିପାରୁଥିବେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି 1080 ରେଜଲ୍ୟୁସନ୍ ନେଇ ରାଇଟ୍ ସାଇଡ଼୍ 2340 ନେଇ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି କ୍ରିଏଟ୍ ପ୍ରୋଜେକ୍ଟ ଆପଣ କ୍ଲିକ୍ କରିନେବେ, ଠିକ୍ ଅଛି। କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ତଳେ ଦେଖନ୍ତୁ ଗ୍ରୀନ୍ କଲର୍ର ଆପଣଙ୍କର ଏମିତି କିଛି ସେମାନେ ଆପଣଙ୍କର ପେଜ୍ ଓପନ୍ ହେଇଯିବ। ତ ଓପନ୍ ହେଲା ପରେ କ'ଣ କରିବେ ନା, ଯେଉଁ ତଳେ ଦେଖାଯାଏ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅଡ଼ିଓଟାକୁ ଆଡ଼୍ କରିବେ। ତ ଅଡ଼ିଓ ଆଡ଼୍ କରିବା ପାଇଁ ଯେଉଁ ସାଙ୍ଗେ ମ୍ୟୁଜିକ୍ର ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। ଭିଅଲ୍କୁ କ୍ଲିକ୍ କରିବେ, ଆଲବମ୍କୁ ଯାଇ ଆପଣ ଯେଉଁ ଅଡ଼ିଓ ଅଛି ଆପଣ ଆଡ଼୍ କରିନେବେ। ତ ମୁଁ ସେମାନେ ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା, ଅଡ଼ିଓ ଯେଉଁ ଅଛି ଆପଣଙ୍କର ଶୁଣି ନେଇ ବିଟ୍ ମାର୍କ କରିନେବେ। ତ ବିଟ୍ ମାର୍କ କରିବା ପାଇଁ କେମିତି କରିବେ ବିଟ୍ ମାର୍କ, ଆପଣ ସାଙ୍ଗେ କହିଦେଉଛି। ଯେଉଁଟା ଆପଣ ପ୍ରଥମ ଲିରିକ୍ସ ଶୁଭୁଛି, ତ ମୋ ସାଙ୍ଗେ ପ୍ରଥମ ଲିରିକ୍ସ ଯେଉଁ ଶୁଣିଛି ମୁଁ ଆପଣଙ୍କୁ କହିଦେଉଛି। ଆମର ଆଗ ଦେଖି କିଏ କହୁଛି, ତ ମୋ ସାଙ୍ଗେ ଆଗ ଦେଖି ଯିଏ କହୁଛି ସେଠି ମୁଁ ଗୋଟେ ବିଟ୍ ମାର୍କ ଦେଉଛି। ସାଙ୍ଗେ ଦେଖିପାରୁଥିବେ ଯେଉଁ ଟାଇମର୍ ପୁଣି ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ। ତାପରେ କ୍ଲିକ୍ କରିଦେଲେ ବିଟ୍ ମାର୍କ ଆପଣଙ୍କର ହେଇଯିବ, ଠିକ୍ ଅଛି। ତ ସେହିପରି ଆପଣ ସବୁଗୁଡ଼ିକ ବିଟ୍ ମାର୍କ କରିନେବେ, ଓକେ। ତ ମୁଁ ସବୁଗୁଡ଼ିକ ବିଟ୍ ମାର୍କ କରିନେଉଛି, ଆପଣ କରିନେବେ ସବୁଗୁଡ଼ିକ ଛୋଟ ବଡ଼ ଆପଣ ଯେଉଁ ଲିରିକ୍ସ ଅଛି ଯେଉଁ ସବୁଗୁଡ଼ିକ ଆପଣ ଯେଉଁ ବିଟ୍ ମାର୍କ ଗୁଡ଼ିକ ସବୁଗୁଡ଼ିକ କରିନେଉଛି, ଆପଣ କରିନେବେ, ଠିକ୍ ଅଛି। ସେମାନେ ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ମୁଁ ଟିକେ କଟିଂ କରିନେଉଛି ମ୍ୟୁଜିକ୍, ଠିକ୍ ଅଛି। ତାପରେ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ତଳେ ଦେଖା ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ତ ସେମାନେ ଏଠି ବ୍ୟାକଗ୍ରାଉଣ୍ଡ ଯେଉଁ ସେମାନେ ମୁଁ କିଛି କଲର୍ ଫିଲ୍ ନେଇଛନ୍ତି, ତ ଆପଣ ଯେଉଁ ସେମାନେ ସେପ୍ର ବଟନ୍ ଅଛି ତାକୁ କ୍ଲିକ୍ କରିଦେବେ। ବକ୍ସଟି ନେଇଯିବେ। ନେଇସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କରିସାରିଲା ପରେ ଆପଣ ଯେଉଁ ବକ୍ସଟି ଆପଣଙ୍କର ଫୁଲ୍ ହେଇଯିବ, ଓକେ। ଫୁଲ୍ ହେଲା ପରେ ତଳେ ଦେଖା ଯେଉଁ ଅଛି ଆପଣଙ୍କର କଲର୍ ଫିଲ୍ ଅଛି, କଲର୍ ଫିଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଡୁଆଲ୍ କଲର୍ ଅଛି ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇ ଯେଉଁ ସେମାନେ ମିଡ଼ିଲ୍ର ଯେଉଁ ଏଇ ଅପସନ୍ ଅଛି ତାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଦେଖାଯାଏ ବ୍ଲାକ୍ କଲର୍ଟି ଆପଣ ଦେଖାଯାଏ ଯେଉଁ କୋଣରେ ଅଛି, ତାକୁ ଟାଣିକି ଆମେ ମାନେ ଏଠି ମିଡ଼ିଲ୍ ନେଇ ଆସିଲା ପରେ ଏଇଟା ଯେଉଁ ଅଛି ସେମାନେ ଆପଣଙ୍କର ବଢ଼ିବା ପାଇଁ ଅଛି, ଏଇ ଯେଉଁ ଗୋଟେ ଅଛି ଆପଣଙ୍କର ତଳେ ଦେଖାଯାଏ ଆଉ ଗୋଟେ ଯେଉଁ ଲାଇନ୍ ଅଛି, ତାକୁ ମାନେ ବଢ଼ାଇବା ପାଇଁ ଏମିତି କିଛି ଆପଣ ବଢ଼େଇ ଦେବେ, ଓକେ। ବଢ଼େଇ ଦେଇ ସାରିଲା ପରେ ତା ଯେଉଁ କଲର୍ ଟିକେ ଆପଣ ଏଠି ମୁଁ ଏମିତି କିଛି ମାନେ ୟେଲୋ କଲର୍ ନେଇଯାଉଛି। ତ ନେଇଯାଉଛି ସେମାନେ ମୋ ମିଡ଼ିଲ୍ଟା ଯେଉଁ ଅଛି ୟେଲୋ କଲର୍ ନେଇଯାଉଛି, ରାଇଟ୍ ସାଇଡ଼୍ ଯେଉଁ ହ୍ୱାଇଟ୍ ଅଛି ତାକୁ ଆମେ ଏଠି ରେଡ଼୍ କଲର୍ ନେଇଯାଉଛି, ସରି ଗ୍ରୀନ୍ କଲର୍ ଆପଣଙ୍କୁ ସେମାନେ ଦେଖାଇ ଦେଉଛି, ରେଡ଼୍ କଲର୍ ନେଇଯାଉଛି। ତ ୟେଲୋ କଲର୍ ଅଛି ତାକୁ ଡାର୍କ ୟେଲୋ ନେଇଯାଉଛି, ଠିକ୍ ଅଛି। ଡାର୍କ ୟେଲୋ ନେବା ପାଇଁ ୟେଲୋଟାକୁ ଚୁଜ୍ କରିବେ। ଚୁଜ୍ କଲା ପରେ ଏଇ ଯେଉଁ ସେମାନେ କଲର୍ ଫିଲ୍ ଅଛି ତାକୁ କ୍ଲିକ୍ କରି ଏଠି ଆପଣ ଯେଉଁ ପୁରା ବଢ଼େଇ ଦେଲା ଡାର୍କ ୟେଲୋ ହେଇଯିବ। ତାପରେ କଲର୍ ବି ଏଠି ଟିକେ ଆପଣ ଏଠି ଲାଇଟ୍ କରି ଉପରେ ଯେଉଁ ଠିକ୍ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ। ଦେଖିପାରୁଥିବେ ହେଇଗଲା। ହେଇଗଲା ପରେ ଆପଣ ଯେଉଁ ଦେଖିପାରୁଥିବେ ଯେଉଁଠି ଆପଣଙ୍କର ଯେଉଁଠି ଡିଜେ ଷ୍ଟାର୍ଟ, ଯେଉଁଠି ଆପଣଙ୍କର ଯେଉଁଠି ଅଛି ଗୋଟେ ମ୍ୟୁଜିକ୍ର ଷ୍ଟାର୍ଟ ଅଛି, ସେଠି ବାରେ ଯାଇ ଏଇଟା ଆପଣ ଏକ୍ସଟ୍ରା ଯେଉଁ ସେମାନେ ଏଠି ବଢ଼େଇ ଦେବେ। ବଢ଼େଇ ଦେଇ ସାରିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ତଳେ ଦେଖାଯାଉଛି ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିବେ। ଆପଣମାନେ ଟେକ୍ସକୁ ଯିବେ। ଟେକ୍ସକୁ ଯାଇ ସାରିଲା ପରେ ପ୍ରଥମ ଲେଖି ଆପଣ ଲେଖିନେ, ମୁଁ ଲେଖିନେଉଛି।
ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ସାଙ୍ଗେ ଆଉ କିଛି ବି ରେକର୍ଡ଼ିଂ ଅନ୍ କରିନଥିଲି, କାରଣ ସାଙ୍ଗମାନେ ଆପଣ ସାଙ୍ଗେ ଏଠି ଲେଖିବା ପାଇଁ ବି ଅସୁବିଧା ହୋଇପାରେ। ତ ସେଥିପାଇଁ ସାଙ୍ଗେ ଆପଣ ବୋର୍ ନ ହେଇକି ଆପଣ ଡାଇରେକ୍ଟ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ଆପଣ ଭିଡ଼ିଓ ସ୍କିପ୍ ବିନା ସ୍କିପ୍ରେ ଦେଖନ୍ତୁ, ଠିକ୍ ଅଛି। ତ ଲେଖିଦେଇ ସାରିଲା ପରେ ଉପରେ ଯେଉଁ ଗ୍ରେ କଲର୍ ଯେଉଁ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ବ୍ଲାକ୍ କଲର୍ ନେଇଯିବେ। ବ୍ଲାକ୍ କଲର୍ ନେଇସାରିଲା ପରେ ଠିକ୍ ଅପସନ୍ଟି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ସାଙ୍ଗେ ଏଠି ଆପଣ ଦେଖାଯାଏ ଗୋଟେ କୋଣକୁ ଅଛି, ତ ଆପଣ ମିଡ଼ିଲ୍ ଆଣିବା ପାଇଁ ଯେଉଁ ସାଙ୍ଗେ ଏଇ ଅପସନ୍ ଅଛି ତାକୁ ଆପଣ କ୍ଲିକ୍ କରିଦେଲେ ମିଡ଼ିଲ୍ ପଳେଇ ଆସିବ ଟେକ୍ସଟ। ଟେକ୍ସଟ ଆସିଲା ପରେ ଆପଣ ଫଣ୍ଟ ଚେଞ୍ଜ କରିବେ। ତ ଫଣ୍ଟ ଚେଞ୍ଜ କରିବା ପାଇଁ ଯେଉଁ ରୋବୋଟ୍ ରେଗୁଲାର ଅଛି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ଯେଉଁ ଭି ଅଲ୍ ଅଛି ତାକୁ କ୍ଲିକ୍ କରି ତଳେ ଦେଖାଯାଏ ଟିକେ ସ୍ୱାଇପ୍ କରି ଦେଖିବେ, ଯେଉଁ ସେମାନେ ଅଛି ଆପଣଙ୍କର ଏଠି ଲାର୍ଜ ଲାଟୋ ବ୍ଲାକ୍ ଇଟାଲୀ ଯେଉଁ ଅଛି ତାପରେ କ୍ଲିକ୍ କରି ଦେଖିବେ ଆପଣ ଯେଉଁ ଟେକ୍ସଟ ପଳେଇ ଆସିବ। ତ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ, ଠିକ୍ ଅଛି। କ୍ଲିକ୍ କଲା ପରେ ଟେକ୍ସଟ ଉପରେ କ୍ଲିକ୍ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, 3 ନମ୍ବର ଅପସନ୍ ଯାଇ ଆପଣ ଜୁମ୍ କରିନେବେ ଯେତିକି ବାଟ ଆପଣ ବଡ଼ ରଖିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି। ଏତିକି ମୁଁ ରଖିଦେଉଛି। ରଖିଦେଇ ସାରିଲା ପରେ ଯେଉଁଠି ଆପଣଙ୍କ ସାଙ୍ଗେ ଏଠି ଯେଉଁଠି ଯେଉଁ କହିଲି ଆପଣଙ୍କୁ ସାଙ୍ଗେ ଯେଉଁଠି ଆପଣଙ୍କର ଯେଉଁ ସେପ୍ ଯେତିକି ବାଟ ନେଇଛନ୍ତି ଏତିକି ବାଟ ମୁଁ ନେଇଛି ସେପ୍ଟି। ତ ଯେଉଁ ଟାଇମର୍ ତା ରାଇଟ୍ ସାଇଡ଼୍ରେ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିଦେଲେ ଏଇଟା ଆପଣଙ୍କର ସେତିକି ବାଟ ଯାଏଁ ସେପ୍ଟି ପଳେଇ ଆସିବ। ଆସିଲା ପରେ ଯେଉଁ ଟେକ୍ସଟ ଅଛି ଆପଣ ଯେଉଁ ରେଡ଼୍ ମାର୍କ କରିଥିଲେ ସିମ୍ପଲି ଏଠି ମିଡ଼ିଲ୍ ଆପଣ କଟିଂ କରିବେ। ତ କେମିତି କଟିଂ କରିବେ? ଟେକ୍ସଟ ଉପରେ କ୍ଲିକ୍ କରିବେ, ଯେଉଁ ସାଙ୍ଗେ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ, କଟିଂ କରିନେବେ। ତ ଆଉ ଯେଉଁ ତାପରେ ରାଇଟ୍ ସାଇଡ଼୍ ଯେଉଁ ଟେକ୍ସଟ ଯେଉଁ ରେଡ଼୍ ମାର୍କ ଦେଲେ ସେଠି ଯିବା ପାଇଁ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ପର୍ଯ୍ୟନ୍ତ ଅଟୋମେଟିକ୍ ପଳେଇଯିବ। ଯାଇସାରିଲା ପରେ ପୁଣି ଥରେ ଟେକ୍ସଟକୁ କ୍ଲିକ୍ କରିବେ, ଟେକ୍ସଟକୁ ଯେଉଁ କଟିଂ ତଳେ ଅଛି କଟିଂ କରିନେବେ। ସେହିପରି ସବୁଗୁଡ଼ିକ କଟିଂ କରିଦେବେ। ଚାରୋଟି ଥିଲା ଆପଣ ଚାରୋଟି କରିନେବେ। କରିଦେଇ ସାରିଲା ପରେ ପ୍ରିସେଟ୍ଟିକୁ ଓପନ୍ କରିବେ। ମୁଁ ସାଙ୍ଗେ ପ୍ରିସେଟ୍ ଓପନ୍ କରୁଛି, ଯେଉଁ ସାଙ୍ଗେ ଯେଉଁ ପ୍ରୋଜେକ୍ଟ ଦେଇଥିଲି ଆପଣମାନେ ଓପନ୍ କରିବେ। ଓପନ୍ କରିସାରିଲା ପରେ ତଳେ ଦେଖା ଯେଉଁ ଟେକ୍ସଟ ଅଛି ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ 3 ଡଟ୍ ଅଛି ଯେଉଁ ତାକୁ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। କରିଲା ସାରିଲା ପରେ ବ୍ୟାକ୍ ହେଇଯିବେ, ଠିକ୍ ଅଛି। ବ୍ୟାକ୍ ହେଇସାରିଲା ପରେ ଯେଉଁ ନ୍ୟୁ ପ୍ରୋଜେକ୍ଟ ନେଲେ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ କିଛି ଇଫେକ୍ଟ ଲାଗିନାହିଁ, ଲଗେଇବା ପାଇଁ ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ 3 ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ଆପଣଙ୍କର ଦେଖିପାରୁଥିବେ ଟେକ୍ସଟ ଲାଗିଯିବ। ତ ସେହିପରି ସବୁଗୁଡ଼ିକ ଆପଣ ଏଠି ପେଷ୍ଟ କରିନିଅନ୍ତୁ। ପେଷ୍ଟ କରିନେଉଛି, ଆପଣ ସବୁଗୁଡ଼ିକ କରିନେବେ। ତ ଚାରୋଟି ଯେଉଁ ସାଙ୍ଗେ ଟେକ୍ସଟ ଅଛି ଆପଣଙ୍କ ସାଙ୍ଗେ ପେଷ୍ଟ କରିନେବେ। ତ ଆପଣଙ୍କ ସାଙ୍ଗେ ଯେଉଁ ଇଫେକ୍ଟ ଗୁଡ଼ିକ ସବୁ ସେମାନେ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଆପଣଙ୍କର ଅଛି ଇଫେକ୍ଟ ଅଛି, ଇଫେକ୍ଟର ସେମାନେ ଆପଣଙ୍କୁ ଯେଉଁଗୁଡ଼ାକର ଇଫେକ୍ଟ ଥିବ ତା ତଳେ ହିଁ ଆପଣଙ୍କୁ ମ୍ୟୁଜିକ୍ର ସାମନେ ଏଠି ପ୍ରିସେଟ୍ ଆପଣଙ୍କୁ ମିଳିଯିବ, ଡାଇରେକ୍ଟ ଇମ୍ପୋର୍ଟ ହେଇଯିବ। ଆପଣଙ୍କର ମ୍ୟୁଜିକ୍ ବି କିଛି ଡାଉନଲୋଡ଼ କରିବା କିଛି ଆବଶ୍ୟକ ଆପଣଙ୍କର ପଡ଼ିବ ନାହିଁ, ଠିକ୍ ଅଛି। ତାପରେ କ'ଣ କରିବେ ନା ଯେଉଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଆପଣ ଯେଉଁ ମିଡ଼ିଆକୁ ଯିବେ, ଯେଉଁ ଆପଣଙ୍କ ଲୋଗୋ ଥିଲା ଲୋଗୋଟାକୁ ଆପଣ ଆଡ଼୍ କରିବେ। ସାର୍ ମୁଁ କିଛି ଲୋଗୋ ଆଡ଼୍ କରି ଦେଖେଇଥିଲି, ତ ଆପଣ ଲୋଗୋ ବି ଆଡ଼୍ କରିପାରିବେ। ତ ସେମାନେ ପିକ୍ସେଲ୍ ଲ୍ୟାବ୍କୁ ଓପନ୍ କରିନେଉଛି ମୁଁ, ସେମାନେ ନିଜ ଲୋଗୋ ଦେଖିପାରୁଥିବେ, ମୁଁ ଏଇଟା ରଖିଦେଉଛି ଏମିତି କିଛି ମିଡ଼ିଲ୍ରେ। ରଖିଦେଇ ସାରିଲା ପରେ ଯେଉଁ ସେମାନେ ଗୋଟେ ଅଛି ଆପଣଙ୍କର ଏମିତି କିଛି ଦେଇସାରିଲା ପରେ ଠିକ୍ ଆପଣ କ'ଣ କରିବେ ନା ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଏଇ ଯେଉଁ ସାର୍ ଅଛି ସେଭ୍ର ଅପସନ୍ ତାକୁ କ୍ଲିକ୍ କରି ଏ ସାର୍ ଏଠି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରି ସିମ୍ପଲି ଏଠି 3 ନମ୍ବର ଅପସନ୍ କ୍ଲିକ୍ କରି ଆପଣ ଏଠି ଜୁମ୍ କରିନେବେ, ପୁରା ଫୁଲ୍ ସ୍କ୍ରିନ୍ କରିନେବେ। କରିଦେଇ ସାରିଲା ପରେ ଯେଉଁ ସାର୍ ସେପ୍ଟି ନେଲେ ତାକୁ କ୍ଲିକ୍ କରିବେ, କଲର୍ଟିକୁ ଆପଣ ଏଠି ହ୍ୱାଇଟ୍ କରିନେବେ। ହ୍ୱାଇଟ୍ କଲା ପରେ ଇଫେକ୍ଟ ଲଗାଇବେ। ଇଫେକ୍ଟ ଲଗାଇବା ପାଇଁ ସେପ୍ ଉପରେ କ୍ଲିକ୍ କରିବେ, ଆଉ ଯେଉଁ ସାର୍ ଇଫେକ୍ଟ ଅଛି ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ। ସାରିଲା ପରେ ଯେଉଁ ସାର୍ ଏଠି ଅପୋଜିଟ୍ ଆଣ୍ଡ ଭିଜିବିଲିଟି ଅଛି ତାକୁ କ୍ଲିକ୍ କରିବେ, ଠିକ୍ ଅଛି। ଭିଜିବିଲିଟି ଉପରେ କ୍ଲିକ୍ କଲା ପରେ ଆପଣ ସାର୍ ଯେଉଁ ପ୍ରଥମ ଯେଉଁ ଅପସନ୍ ଅଛି ବ୍ଲାଙ୍କର ଅପସନ୍ ତାକୁ କ୍ଲିକ୍ କରି ଷ୍ଟାଣ୍ଡାର୍ଡ଼ ନେଇକି ପ୍ଲସ୍ କରିବେ। ପ୍ଲସ୍ କଲା ପରେ ଯେଉଁ ଫ୍ରିକ୍ୱେନ୍ସି ଅଛି 2.00, ତ ସିମିଲାରିଟି 16 ପର୍ଯ୍ୟନ୍ତ ନେଇଯିବେ। ନେଇସାରିଲା ପରେ ଦେଖିପାରୁଥିବେ ଏମିତି କିଛି ମୁଁ ସାର୍ ଦେଇଥିଲି, ତ ଆପଣଙ୍କର ପଳେଇ ଆସିବ। ତାପରେ ସେମାନେ ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଯେଉଁ ରେଡ଼୍ ମାର୍କକୁ ଯାଇ ଆପଣ ସବୁଗୁଡ଼ିକ କଟିଂ କରିନେବେ। କଟିଂ କରିସାରିଲା ପରେ ଆପଣ ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ମିଳିଯିବ, ସେମାନେ ଗୋଟେ ବ୍ଲାକ୍ ସ୍କ୍ରିନ୍ ଗୋଟେ ଲାଇଟିଂ ଭିଡ଼ିଓ ମିଳିଯିବ, ସେଟା ଆପଣ ଡାଉନଲୋଡ଼ କରିନେବେ। ଗୁଗୁଲଟା ସହଜେ ଡାଉନଲୋଡ଼ କରିନେବେ। ଯଦି କିଛି ମେଟେରିଆଲ୍ ଡାଉନଲୋଡ଼ କରିବା ଆପଣ ଜାଣିନାହାନ୍ତି, ଟିକେ ଆପଣ ଯେଉଁ ଲିଙ୍କ୍ ଦେଇଥିବି ଟିକେ ତଳକୁ ଯିବେ, ଅଛି ସେମାନେ how to download material ଯେଉଁ ଅଛି ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ କେମିତି ମେଟେରିଆଲ୍ ଡାଉନଲୋଡ଼ କରିବେ ଆପଣ ସେମାନଙ୍କୁ ସେ ଭିଡ଼ିଓରେ ଆପଣଙ୍କୁ କହିଦେଇଛି, ଆପଣ ତାକୁ ଦେଖି ଡାଉନଲୋଡ଼ କରିନେବେ, ଠିକ୍ ଅଛି। ମୁଁ ସେମାନେ ଆଡ଼୍ କରିନେଉଛି, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ସେମାନେ ଏଠି ମୁଁ ଆଡ଼୍ କରିନେଉଛି, ଯେଉଁ ମୁଁ ସେମାନେ ଫାଇଲ୍ କିଛି ରଖିଥିଲି ମାନେ ଆଡ଼୍ କରିନେଉଛି, ଆପଣ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଆପଣ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ସେମାନେ କ୍ଲିକ୍ କ'ଣ କରିବେ ନା ଯେଉଁ ସେମାନେ ଏଠି ଯେଉଁ ଅଛି ଆପଣଙ୍କ ଯେଉଁ ନେଇଥିଲେ ଯେଉଁ ଲାଇଟିଂ ଇଫେକ୍ଟଟି ସରି ଭିଡ଼ିଓଟି ତାକୁ କ୍ଲିକ୍ କରିବେ। ଏ ଯେଉଁ ସେମାନେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରୋଟେସନ୍ ଅପସନ୍ ଅଛି, ଦେଖନ୍ତୁ ଏଇ ଯେଉଁ ଅପସନ୍ ଅଛି ରୋଟେସନ୍, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି -90 ପର୍ଯ୍ୟନ୍ତ ନେଇଯିବେ। 90 ପର୍ଯ୍ୟନ୍ତ ନେଇସାରିଲା ପରେ ଥରେ ଆପଣମାନେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ତାକୁ କ୍ଲିକ୍ କରିବେ, ସେ ଯେଉଁ ନେଇଥିଲେ ସେ ଯେଉଁ ଲାଇଟିଂ ଇଫେକ୍ଟ ଭିଡ଼ିଓଟି ତାକୁ କ୍ଲିକ୍ କଲା ପରେ ଉପରେ ଯେଉଁ 3 ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏରିଆ ଯେଉଁ ଅଛି ତାକୁ କ୍ଲିକ୍ କରିନେବେ। ଆପଣ ଦେଖିପାରୁଥିବେ ଭିଡ଼ିଓ ରେଡ଼ି ହେଇଯିବ, ସେମାନେ ଫୁଲ୍ ହେଇଯିବ ପୁରା। ଫୁଲ୍ ହେଲା ପରେ ସିମିଲାରିଟି ଆପଣ ତା ମାଇକ୍ଟାକୁ ବନ୍ଦ କରିନେବେ। ତ ଭିଡ଼ିଓ ଉପରେ କ୍ଲିକ୍ କରିବେ, ଯେଉଁ ମାଇକ୍ର ଅପସନ୍ ଅଛି ତାକୁ କ୍ଲିକ୍ କରି ଆପଣ ଅଡ଼ିଓଟିକୁ ପୁରା ଜିରୋ କରିନେବେ। ଆପଣ ଯେଉଁ ସାଉଣ୍ଡ ଥିବ ଭିଡ଼ିଓଟି ଆପଣଙ୍କର ଏଟା କଟିଯିବ, ଠିକ୍ ଅଛି।
ତାପରେ କ'ଣ କରିବେ ନା ଆପଣ ସେମାନେ ଟେକ୍ସଟ ଲେଖିବେ। ଟେକ୍ସଟ ଲେଖିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟ ଯିବେ। ତ ସେମାନେ ଯେଉଁ ଆପଣ ଯେଉଁ ଲେଖିଥିଲେ ମୁଁ ରବିନା ନୁହଁ, ତା ମୁଁ ଲେଖି ନେଉଛି ଲିରିକ୍ସ ଯେଉଁ। ତ ଲେଖିଲେ ସାରିଲା ପରେ ଉପରେ ଯେଉଁ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ହ୍ୱାଇଟ୍ କଲର୍ ସିଲେକ୍ଟ କରି ଉପରେ ଯେଉଁ ଠିକ୍ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ। ଠିକ୍ ଅଛି, କ୍ଲିକ୍ କଲା ପରେ ଯେଉଁ ଦେଖାଯାଏ ରୋବୋଟା ଗୋଟେ ଅଛି ତାକୁ କ୍ଲିକ୍ କରି ଏଠି ସେମାନେ ଫଣ୍ଟଟିକୁ, ସେଇ ଫଣ୍ଟଟିକୁ ଆପଣ ଚୁଜ୍ କରିନେବେ। ଚୁଜ୍ କଲା ପରେ ଯେଉଁ ସେମାନେ ଦେଖିପାରୁଥିବେ ଏଠି ଯେଉଁ ଅଛି ସେମାନେ ବାମ ପଟେ ଗୋଟେ ଅପସନ୍ ଅଛି ତାକୁ କ୍ଲିକ୍ କରିଦେଲେ ଏଇଟା ମିଡ଼ିଲ୍କି ପଳେଇ ଆସିବ ଫଣ୍ଟଟି। ଫଣ୍ଟଟି ଆସିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ଯେଉଁ ସେମାନେ ଟେକ୍ସଟ ଉପରେ କ୍ଲିକ୍ କରିବେ, ମୁଭ୍ ଏଣ୍ଟ୍ରାନ୍ସ ଯିବେ, 3 ନମ୍ବର ଅପସନ୍ ଯାଇ ସେମାନେ ଏଠି ଜୁମ୍ କରିନେବେ ଯେତେ ବାର ଯାଏ ଆପଣ ରଖିବା ପାଇଁ ଚାହୁଁଛନ୍ତି। ଛୋଟ ବଡ଼ ବି ଆପଣ ଅନୁସାରେ ଆପଣମାନେ କରିନେବେ। ଯେଉଁ ଟେକ୍ସଟ ଅଛି ଆପଣମାନେ ଏଣ୍ଡିଂ ପର୍ଯ୍ୟନ୍ତ।